ରାଜ୍ୟ ସରକାରଙ୍କୁ ରାୟଗଡ଼ା ଜିଲ୍ଲା ବିକାଶ ପରିଷଦର ଚେତାବନୀ। କାର୍ଯ୍ୟାନୁଷ୍ଠାନ ନହେଲେ ଅକ୍ଟୋବର 2ରୁ ଅନଶନ ଓ ଧାରଣା। ରାୟଗଡ଼ା ଜିଲ୍ଲା ବିକାଶ ପରିଷଦ ପକ୍ଷରୁ ଗୁଣପୁର ଉପଜିଲ୍ଲାପାଳ, ତହସିଲଦାର ଓ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପରିଷଦର ଜିଲ୍ଲା ଆବାହକ ପ୍ରଦୀପ ଦାସ, ବମାଲି କାନ୍ତାରାଓ, ଉପଖଣ୍ଡ ଆବାହକ ଶକ୍ତି ଦାସ, ଗୁଣପୁର ବ୍ଲକ ଆବାହକ ଜାମେଶ ଶବର, ପୌରାଞ୍ଚଳ ଆବାହକ ଆଲୋଲିୟ ଗମାଙ୍ଗ, ସଦସ୍ୟ ସିପନ ଶବର, ମିନଲିତା ମଣ୍ଡଳ ଓ ଯମୁନା କଣ୍ଡାଗିରିଙ୍କ ଦସ୍ତଖତ ଥାଇ ଏକ ସ୍ମାରକପତ୍ର ଗୁଣପୁର ଉପଜିଲ୍ଲାପାଳ ଶ୍ରୀ ସିଦ୍ଧେଶ୍ୱର ବଳିରାମ ବନ୍ଦର, ତହସିଲଦାର ଶ୍ରୀ ଲକ୍ଷ୍ମୀନାରାୟଣ ସାବତ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାଜକିଶୋର ଦାସଙ୍କୁ ସାକ୍ଷାତ କରି ଦିଆଯାଇଛି। ଏଥିରେ ଗୁଣପୁର ଉପଖଣ୍ଡ ଅଧୀନସ୍ଥ ଗୁଣପୁର, ରାମନାଗୁଡ଼ା, ପଦ୍ମପୁର, ଗୁଡାରୀ ବ୍ଲକରେ ବସତି ସ୍ଥାପନ କରୁଥିବା ଆଦିବାସୀ ଓ ଦଳିତ ପରିବାରଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବା ନିମନ୍ତେ ବାରମ୍ବାର ପରିଷଦ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇଥିଲେ ମଧ୍ୟ ଆଦିବାସୀ ଓ ଦଳିତ ପରିବାର ବର୍ଗଙ୍କୁ ବର୍ତ୍ତମାନ ଯାଏଁ ଜମି ପଟ୍ଟା ପ୍ରଦାନ କରାଯାଇ ନଥିବାରୁ ଯଥାଶୀଘ୍ର ପଟ୍ଟା ପ୍ରଦାନ କରିବା ନିମନ୍ତେ ରାମନାଗୁଡ଼ା ବ୍ଲକ ଅଧୀନସ୍ଥ ଉକୁମ୍ବା ଗ୍ରାମ ପଞ୍ଚାୟତକୁ ମଦମୁକ୍ତ ପଞ୍ଚାୟତ ଭାବେ ଘୋଷଣା କରିବାକୁ ଦାବି କରାଯାଇଛି। ଏଥିପୂର୍ବରୁ ଉକୁମ୍ବା ପଞ୍ଚାୟତକୁ ମଦମୁକ୍ତ ପଞ୍ଚାୟତ ଭାବେ ଘୋଷଣା କରିବା ଦାବିରେ ରାୟଗଡ଼ଠାରେ ପ୍ରତୀକ ଅନଶନ କରାଯାଇଥିବାରୁ ତତ୍କାଳୀନ ଉପଜିଲ୍ଲାପାଳ ମାନ୍ୟବର ଅମୃତ ଋତୁରାଜଙ୍କ ସମୟରେ ଉକୁମ୍ବା ପଞ୍ଚାୟତ ମଦ ବିକ୍ରି ବନ୍ଦ ହୋଇଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ଶ୍ରୀ ଋତୁରାଜଙ୍କ ବଦଳି କିଛି ମାସ ପରେ ପୁଣି ଥରେ ମଦ ବିକ୍ରି ଆରମ୍ଭ ହୋଇଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଏହିପରି ଜଙ୍ଗଲ ଜମି ପଟ୍ଟା ପ୍ରଦାନ ଦାବିରେ ଗୁଣପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବାରୁ ଏନେଇ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇ ବର୍ତ୍ତମାନ ପର୍ଯ୍ୟନ୍ତ ପଟ୍ଟା ପ୍ରଦାନ କରାଯାଇ ନାହିଁ। ଗୁଣପୁର ପୌର ପରିଷଦରେ ଦେଖାଦେଇଥିବା ଦୁର୍ନୀତି ଓ କାର୍ଯ୍ୟରେ ଅବହେଳା ଦର୍ଶାଇ ଏନେଇ ରାୟଗଡ଼ା ଜିଲ୍ଲା ବିକାଶ ପରିଷଦର ଉପଖଣ୍ଡ କମିଟି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିମନ୍ତେ ନିବେଦନ କରାଯାଇଛି। ତଥାପି କର୍ତ୍ତୃପକ୍ଷଙ୍କ ଦ୍ୱାରା ଏଯାବତ୍ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ପରିଷଦ ଦ୍ୱାରା କ୍ଷୋଭ ପ୍ରକଟ କରାଯାଇଛି। ରାୟଗଡ଼ା ଜିଲ୍ଲା ବିକାଶ ପରିଷଦ ପକ୍ଷରୁ ଉପସ୍ଥାପନା କରାଯାଇଥିବା ଏହି ଦାବିଗୁଡ଼ିକ ଆଗାମୀ ସେପ୍ଟେମ୍ବର 30 ତାରିଖ ମଧ୍ୟରେ ପୂରଣ କରାନଯାଏ, ତେବେ ପରିଷଦ ପକ୍ଷରୁ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ନୂତନ ବସଷ୍ଟାଣ୍ଡ ସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିଠାରେ ଦାବି ପୂରଣ ହେବା ପର୍ଯ୍ୟନ୍ତ ଅନଶନ ଓ ଧର୍ମଘଟ କରିବେ ବୋଲି ପରିଷଦର ଆବାହକ ପ୍ରଦୀପ ଦାସ ଏବଂ ବମାଲି କାନ୍ତାରାଓ ମିଳିତ ଭାବେ ଚେତାବନୀ ଦେଇଛନ୍ତି।
ମୁଁ ରାୟଗଡ଼ା ଜିଲ୍ଲା ବିକାଶ ପରିଷଦର ଜିଲ୍ଲା ଆବାହକ ଅଛି। ରାୟଗଡ଼ା ଜିଲ୍ଲା ବିକାଶ ପରିଷଦ ତରଫରୁ ଆଜି ଆମେ ଯେଉଁ ସ୍ମାରକପତ୍ର ଦେଉଛୁ, ସ୍ମାରକପତ୍ର ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗତ 2018 ମସିହାରୁ ଉକୁମ୍ବା ଗ୍ରାମ ପଞ୍ଚାୟତକୁ ଆମେ ସମ୍ପୂର୍ଣ୍ଣ ମଦମୁକ୍ତ ପଞ୍ଚାୟତ ଘୋଷଣା ପାଇଁ ଦାବି କରିଥିଲୁ। ରାୟଗଡ଼ାରେ ମଧ୍ୟ 8 ଦିନ ଧରି ଅନଶନ କରିଥିଲୁ। ଅନଶନ ପରେ ଉପଜିଲ୍ଲାପାଳଙ୍କ ତରଫରୁ ବହୁତ ବଢ଼ିଆ ପଦକ୍ଷେପ ନିଆ ହେଇଥିଲା। ନିଆ ହେଇକି ସମ୍ପୂର୍ଣ୍ଣ ଭାବେ ମଦମୁକ୍ତ କରିବା ପାଇଁ ମଦ ପଞ୍ଚାୟତରେ ମଦ ବନ୍ଦ କରାହେଇଥିଲା ଆଉ ସବୁ ମଦ ଭାଟିକୁ ବନ୍ଦ କରାହେଇଥିଲା। ଏବେ ବର୍ତ୍ତମାନ ଆଉ ଥରେ ପଞ୍ଚାୟତରେ, ଉକ୍ତ ପଞ୍ଚାୟତର ବିଭିନ୍ନ ଜାଗା, ସୁନ୍ଦରୀଗୁଡ଼ା, ଉକୁମ୍ବା, ଆମିଟି, ଉକୁମ୍ବାଗୁଡ଼ା, ଏଇଭଳିଆ ପ୍ରତ୍ୟେକ ଗ୍ରାମରେ ମଦ ଦୋକାନ ଗୁଡ଼ା ଖୋଲା ହେଇଛି। ମଦ ଦୋକାନ ଗୁଡ଼ାକ ବିଶେଷ କରିକି ଅଙ୍ଗନବାଡ଼ି କେନ୍ଦ୍ର, ମନ୍ଦିର, ସ୍କୁଲ ପରିସରରେ ଖୋଲା ହେଇଛି, ଯେଉଁଦ୍ୱାରା ଲୋକମାନେ ହଇରାଣ ହେଉଛନ୍ତି। ଗତ 4-5 ଦିନ ତଳେ ପୋଡ଼ାଜଳା କରିଥିବାର ମଧ୍ୟ କେସ୍ ଗୋଟେ, ମକଦ୍ଦମା ଗୋଟେ କୋର୍ଟ ଥାନାକୁ ଆସିଛି। ଏସବୁକୁ ଦୃଷ୍ଟିରେ ରଖି ଆମେ ଦାବି କରୁଛୁ, ସେପ୍ଟେମ୍ବର 30 ସୁଦ୍ଧା ଯଦି ମଦମୁକ୍ତ ପଞ୍ଚାୟତ ଘୋଷଣା କରିବେନି, ତାହେଲେ ଅକ୍ଟୋବର 2ରୁ ଆମର ଗୁଣପୁର ନୂତନ ବସଷ୍ଟାଣ୍ଡ ଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିର ତଳେ ଆମର ଅନଶନ ଓ ଧାରଣା ରହିବ। ଏଇଟା ଗୋଟେ ଦାବି। ଆଉ ଗୋଟେ ଦାବି ହେଉଛି ଯେ ଦୀର୍ଘ 2019 ମସିହାର ଅଗଷ୍ଟ ମାସରୁ 2000 ମାନେ ଜଙ୍ଗଲ ଜମି ପଟ୍ଟା ପାଇଁ ଦରଖାସ୍ତ ତହସିଲ କାର୍ଯ୍ୟାଳୟ ପ୍ରଦାନ କରିଥିଲୁ। ଆଜି ପର୍ଯ୍ୟନ୍ତ ସେହି ତହସିଲ କାର୍ଯ୍ୟାଳୟ ତରଫରୁ କ'ଣ ପଦକ୍ଷେପ ନିଆଗଲା, ଆଜି ପର୍ଯ୍ୟନ୍ତ ଜଣାଯାଉନି, ଯେଉଁଦ୍ୱାରା ଲୋକମାନେ ହଇରାଣ ହରକତ ହେଉଛନ୍ତି, ଜଙ୍ଗଲ ଜମି ପଟ୍ଟା ପାଇପାରୁନାହାନ୍ତି, ଘର ପଟ୍ଟା ପାଇପାରୁନାହାନ୍ତି। ଏଣୁ ଆମେ ଦାବି କରୁଛୁ, ଏଇ ଆମର ଦୁଇଟି ଦାବି ଯଦି ଆଗାମୀ ସେପ୍ଟେମ୍ବର 30 ସୁଦ୍ଧା ପୂରଣ ନ ହେବ, ଅକ୍ଟୋବର 2ରୁ ଆମର ଅନଶନ, ଗଣଧାରଣା ଆଉ ଆମରଣ ଅନଶନ ଗୁଣପୁର ନୂତନ ବସଷ୍ଟାଣ୍ଡ ଠାରେ ଆରମ୍ଭ କରିବାକୁ ବାଧ୍ୟ ହେବୁ।
ମୋର ନାଁ ବମଲ କାନ୍ତାରାଓ, ରାୟଗଡ଼ା ଜିଲ୍ଲା ବିକାଶ ପରିଷଦର ଆବାହକ। ଆମ ଆସିବାର ଉଦ୍ଦେଶ୍ୟ ହେଉଛି, ରାୟଗଡ଼ା ଜିଲ୍ଲାର ଗୁଣପୁର ଉପଖଣ୍ଡ ଅଞ୍ଚଳରେ 2019 ମସିହାରେ ତହସିଲଦାର ଅଫିସ ସାମ୍ନା, ଗୁଣପୁର ସାମ୍ନାରେ ଆମେ ଅନଶନ ବସିଥିଲୁ। ଆଦିବାସୀ ଦଳିତ ବର୍ଗର ଲୋକ ସବୁ ସେମାନଙ୍କ ଜଙ୍ଗଲ ଜମି ଅଧିକାର ପାଇଁ 2000 ଆପ୍ଲିକେସନ୍ କ'ଣ ଦିଆହେଇଥିଲା, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ତା ଉପରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କରୁନାହାନ୍ତି। ଆଜି ପର୍ଯ୍ୟନ୍ତ ଆଦିବାସୀମାନଙ୍କୁ ନ୍ୟାୟ ପାଇଁ, ଜଙ୍ଗଲ ଜମି ଅଧିକାର ପାଇଁ ଆଜି ପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି। ତେଣୁ ସେଇଟା ତୁରନ୍ତ କରିବା ପାଇଁ ଆମେ ତାକୁ ଦାବିପତ୍ର ଆଜି ବି ଦେଇଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆମର ପ୍ରୋବ୍ଲେମ୍ ଡିମାଣ୍ଡ ସଲ୍ଭ କରିବେ ନାହିଁ, ଆମେ ସେ ସେପ୍ଟେମ୍ବର ଶେଷ ସୁଦ୍ଧା, 30 ସୁଦ୍ଧା ଦେଖିବୁ, ନହେଲେ ତା ବିଷୟ ନେଇକି ବି ଆମେ ସେ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ତଳେ ଅକ୍ଟୋବର 2 ତାରିଖରେ ଅନଶନ ବା ଧାରଣା ଦେବୁ।
ଧନ୍ୟବାଦ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।